ଆଜି ପୂର୍ବାହ୍ନରେ ପୁରୁଣା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଜଲକ୍ଷ୍ମୀ ପୂଜା ଆସନ୍ତା ମାସ 28 ତାରିଖରୁ ଆରମ୍ଭ କରାଯାଇ 8 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ଅଧିକ ସରସ ସୁନ୍ଦର କରି ଆୟୋଜନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନସାଧାରଣ ସହଯୋଗ କରି ଢେଙ୍କାନାଳର ସ୍ୱତନ୍ତ୍ର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ସେ କହିଛନ୍ତି। ଶିଶୁ, ବୃଦ୍ଧ ଏବଂ ହୃଦରୋଗୀମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭସାଣି ଉତ୍ସବ ସମୟରେ ଡିଜେ ସାଉଣ୍ଡ ବ୍ୟବହାର ନକରି ପାରମ୍ପରିକ ବାଦ୍ୟଯନ୍ତ୍ର ଆଦି ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଏହାସହ ପୂର୍ବବର୍ଷ ଯେଉଁସବୁ ଛୋଟମୋଟ ସମସ୍ୟାମାନ ଦେଖାଯାଇଥିଲା, ସେସବୁ ଏବର୍ଷ ଯେପରି ନହେବ, ସେସବୁ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ମିଳିତ ବଜାର କମିଟିର ସଭାପତି ଜ୍ଞାନେନ୍ଦ୍ର ବେହେରା, କାମାକ୍ଷାନଗର ତଥା ସଦର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ପୌର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ଡେପୁଟି ଜିଲ୍ଲାପାଳ ଲକ୍ଷ୍ମୀଧର ରାଉତ ଓ ସମସ୍ତ ପୂଜା କମିଟି ପ୍ରତିଷ୍ଠାନ ସଭାପତି, ସମ୍ପାଦକ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପୂଜା ଅବସରରେ ରାତ୍ର 12 ଘଟିକା ପର୍ଯ୍ୟନ୍ତ ପୂଜା ଉତ୍ସବ ପାଳନ କରାଯିବା ସହିତ ମାଇସାପାଟଠାରେ ପଲ୍ଲୀଶ୍ରୀ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅବନୀ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର୍, ଆଜି ପ୍ରସ୍ତୁତି ବୈଠକ ଥିଲା ଗଜଲକ୍ଷ୍ମୀ ପୂଜା ପାଇଁ, କ'ଣ ନିଷ୍କର୍ଷ କେମିତି କ'ଣ ପୂଜା କରାଯିବ?
ଦେଖନ୍ତୁ, ପ୍ରଥମେ ସ୍ୱାଗତ କରିବି ଆଜିର ଯେଉଁ ପ୍ରସ୍ତୁତି ବୈଠକ ପାଇଁ, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ନୁହେଁ ବା ଓଡ଼ିଶା ରାଜ୍ୟ ନୁହେଁ, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଯେଉଁଟାକି ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ ଜିଲ୍ଲାରେ ଏବଂ ସେଟାକି ଯେଉଁଠିକି ବାହାରୁ କେବଳ ବାହାର ରାଜ୍ୟରୁ ମଧ୍ୟ ବହୁତ ଭକ୍ତ ଆସିଥାନ୍ତି ଦେଖିବା ପାଇଁ। ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ଆମର ଲକ୍ଷ୍ମୀ ପୂଜା ପାଳନ କରାଯାଇଥାଏ। ଏଥିରେ ମଧ୍ୟ ଆଜି ଆମେ ଆଲୋଚନା କଲୁ। ମୁଁ ପ୍ରଥମେ ଅନୁରୋଧ କରିବି, ମା ଲକ୍ଷ୍ମୀଙ୍କ କୃପା ସମସ୍ତ ଉପରେ ପଡ଼ୁ ଏବଂ ଆମର ଯେଉଁ 28 ତାରିଖରୁ, ଅକ୍ଟୋବର 28ରୁ ନଭେମ୍ବର 8 ପର୍ଯ୍ୟନ୍ତ ଯେଉଁ ଆମର ପୂଜା ଆରମ୍ଭ ହେବ ଏବଂ ତାପରେ ଭସାଣି 8 ତାରିଖ ଦିନ ଅଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଆମର ଯେଉଁ ମିଳିତ ଲକ୍ଷ୍ମୀ ପୂଜା କମିଟିର ସଭାପତି ଥିଲେ ଏବଂ ସମ୍ପାଦକ ଥିଲେ ଏବଂ ସମସ୍ତ 38 ଯାକ କମିଟିର ସଦସ୍ୟ, ସଭାପତି, ସଦସ୍ୟମାନେ ଥିଲେ ଏବଂ ବିଶେଷ କରି ପୂର୍ବତନ ସଭାପତିମାନେ ଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ, ଶାନ୍ତି ଶୃଙ୍ଖଳା କିଭଳି ପାଳନ କରାଯିବ ଏବଂ କିଭଳି ଭାବରେ ଭସାଣି ମଧ୍ୟ ହେବ ଏବଂ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, 20 ତାରିଖ ପୂର୍ବରୁ କିଭଳି କାମ ସବୁ ସାରିବେ, ସମ୍ପୂର୍ଣ୍ଣ କାମ କରିବେ, ରାସ୍ତାଘାଟ ମରାମତି ହେଉ, ପାନୀୟ ଜଳ ହେଉ, ବିଦ୍ୟୁତ ବିଷୟରେ ହେଉ, ଫୁଡ଼ ସେଫ୍ଟି ମେଜର ହେଉ, ସବୁ ବିଷୟରେ କରିବେ। ଏବଂ ଆମେ ଚେଷ୍ଟା କରିବୁ କି ଆମର ଆଗାମୀ ଲକ୍ଷ୍ମୀ ପୂଜା ଭଲ ଭାବରେ ହେଉ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉ ଏବଂ ସମସ୍ତଙ୍କର ସହଯୋଗରେ, ବିଶେଷ କରି 38 ଯାକ ପୂଜା କମିଟିର ସଭାପତି, ସମ୍ପାଦକ, ତାଙ୍କର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ଭଲ ଭାବରେ ପାଳନ କରିବା ଲକ୍ଷ୍ମୀ ପୂଜା।
ସାର୍, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ଥିଲା, କେମିତି କ'ଣ ପୂଜା ହେବ, ପୋଲିସର ଭୂମିକା କେମିତି କ'ଣ ରହିବ, ଟ୍ରାଫିକ୍ ନିୟନ୍ତ୍ରଣ କ'ଣ ଆଲୋଚନା?
ଏଇଟା ବି ଗୋଟେ ଭିନ୍ନ ଅନୁଭୂତି ଥିଲା ମୋ ପାଇଁ, ପର୍ଟିକୁଲାରଲି ମୋ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜାର ଆରେଞ୍ଜମେଣ୍ଟ କରିବାକୁ ଯାଉଛି। ମୁଁ ଭାବୁଛି ଆପଣମାନେ ଏଥିରେ ସବୁଠୁ ମୁଖ୍ୟ ଲୋକ, ଯେଉଁମାନେ କି ଆମକୁ ଠିକ୍ ସମୟରେ ଖବର ଦେଇକି କ'ଣ କରିବା ଉଚିତ ନ ଉଚିତ ବାଟ କଢ଼ାଇବ। ଏବଂ ତା ଛଡ଼ା ବିଭିନ୍ନ ପୂଜା କମିଟି, ମିଳିତ ପୂଜା କମିଟି, ଢେଙ୍କାନାଳର ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତଙ୍କ କୋଅପରେସନ୍ ରହିବ। ଆମେ ଆଶା କରୁଛୁ ଏ ବର୍ଷ ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ସମାପନ କରିବୁ ସମସ୍ତେ ଢେଙ୍କାନାଳ।
ପୂଜା ଅବସରରେ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗ ଲକ୍ଷ୍ମୀ ପୂଜା 28 ଅକ୍ଟୋବର ଠାରୁ ଆରମ୍ଭ କରି ଦୀର୍ଘ 11 ଦିନ ଯାତ୍ରା ଆରମ୍ଭ ହେବ ଏବଂ 8 ତାରିଖ ନଭେମ୍ବର ଦିନ ଆମର ଭସାଣି ହେବ, ଯେଉଁଟାକି ଆଜି ଦିନରେ ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଏକ ମିଟିଂ ବସିଥିଲା। ମିଟିଂ ସଫଳ ହେଇଛି। ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ। ସେମାନେ ଆମକୁ କେମିତି ଢେଙ୍କାନାଳରେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ସମାପନ ହେବ, ସମସ୍ତ ପ୍ରକାର ସମର୍ଥନ ଏବଂ ଦେବେ ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ବହୁତ ଭଲ ହେବ ଏବଂ ପ୍ରଶାସନ ବି ଭଲ ହେବ ବୋଲି ମୁଁ ଆଶା କରୁଛି।
କେତେ?
38ଟି ମେଢ଼ ହେଇଥିଲା, ସେଇ 38ଟି ମେଢ଼ ଏ ବର୍ଷ ହେଉଛି। ନୂତନ କୌଣସି ବଜାରକୁ ଆମେ ନେବୁ ବୋଲି ଆମର ଗୋଟେ ସବ୍ କମିଟି ତିଆରି ହେବ ଏବଂ ସବ୍ କମିଟି ଯାଇକି ସ୍ୱତନ୍ତ୍ର ଭାବରେ ସେଠି ସରଜମିନ ତଦନ୍ତ କରିବ, ଯେମିତି ଆମ ଭିତରେ କୌଣସି ମନୋମାଳିନ୍ୟ ନ ହେବ, ସେଥିପ୍ରତି ବିଶେଷ କରି ଦୃଷ୍ଟି ଦିଆଯିବ। ଏବଂ ଯଦି ସେଇ କମିଟି ଅନୁଭବ କଲା ଯେ ନାଇଁ, ନୂତନ ବଜାରକୁ ଆମର ନିହାତି ନେବା ଦରକାର, ତାହେଲେ ଆମେ ନେଇପାରୁ, ସେଇଟା ସବ୍ କମିଟି।
ତ ଚଳିତ ବର୍ଷ କେତେ ତାରିଖରୁ କେତେ ତାରିଖ ଲକ୍ଷ୍ମୀ ପୂଜା ଆରମ୍ଭ ହେବ, ଭସାଣି କେତେ?
ଚଳିତ ବର୍ଷ ଅକ୍ଟୋବର 28 ତାରିଖରୁ ପୂଜା ଆରମ୍ଭ ଏବଂ ନଭେମ୍ବର 8 ତାରିଖ ଦିନ ଭସାଣି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।